Hi dear students, welcome back to Ajit Sonu Education. School ଖୋଲିଲା ହେଲେ ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଜୁନ୍ 17 ସ୍କୁଲ ଖୋଲିଗଲାଣି। ସମସ୍ତ ସ୍କୁଲ ଏବଂ ସମସ୍ତ କଲେଜ ମଧ୍ୟ ଖୋଲି ସାରିଲାଣି। ଯଦି ବି ଜାଣିନାହାନ୍ତି, ଏବେଠାରୁ ଜାଣିଦିଅନ୍ତୁ, ଜୁନ୍ 17ରୁ ସ୍କୁଲ ଓ କଲେଜ ଖୋଲି ସାରିଛି। ପୂର୍ବରୁ ମଧ୍ୟ ଆମ ଚ୍ୟାନେଲରେ ଅପଡ଼େଟ୍ ଦିଆଯାଇଛି। ଆପଣ ଜାଣିନଥିଲେ ଏବେଠୁ ଜାଣିଦିଅନ୍ତୁ। ଆଉ ଯେଉଁ ବର୍ତ୍ତମାନ ଲେଟେଷ୍ଟ ଅପଡ଼େଟ୍ ରହିଛି କ'ଣ, ପୁରା ଡିଟେଲ୍ସଲି ଜାଣିବା। 2 ବର୍ଷ ପରେ 10ଟାରୁ 4ଟା ପଢ଼ିଲେ ଛାତ୍ରଛାତ୍ରୀ, ଏ ଯାଏଁ ପିଲାଙ୍କ ପାଖରେ ପହଞ୍ଚିଲାନି ବ୍ରିଜ୍ କୋର୍ସ ବହି। ପୁରା ଡିଟେଲ୍ସ ଅପଡ଼େଟ୍ ରହିଛି। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ, ଯାହାଫଳରେ ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ ଏବଂ ପ୍ରତିଟି ଅପଡ଼େଟ୍ ଯାହାକି PDF ପାଇବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ପାଇପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ। ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ, ଅଜିତ ସନୁ ଏଜୁକେସନ୍, ସେମ୍ ଟୁ ସେମ୍ ଟେଲିଗ୍ରାମରେ ସର୍ଚ୍ଚ କରିବେ, ଜଏନ୍ କରିବେ। ତ ଚାଲନ୍ତୁ ଜାଣିବା ବର୍ତ୍ତମାନ ଯେଉଁ ଅପଡ଼େଟ୍ ରହିଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲେଟେଷ୍ଟ ଅପଡ଼େଟ୍ ରହିଛି, ସ୍କୁଲ ଖୋଲିଲା ଏବଂ ଯେଉଁ ସ୍କୁଲ ସମୟ ଏବଂ ବ୍ରିଜ୍ କୋର୍ସକୁ ନେଇ। ତ ଦେଖନ୍ତୁ, ସ୍କୁଲ ଖୋଲିଲା, ହେଲେ 2 ବର୍ଷ ପରେ 10ଟାରୁ 4ଟା ପଢ଼ିଲେ ଛାତ୍ରଛାତ୍ରୀ। ଆପଣମାନେ ଜାଣିଥିବେ, ପୂର୍ବରୁ ଆସିଛି ଅପଡ଼େଟ୍ କି 9ଟା 30 ଏମ୍ରୁ ଯାହାକି 4ଟା 30 PM ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିବେ, ଯାହାକି ଘଣ୍ଟାଟି ସମୟ ଏକ୍ସଟ୍ରା କରାଯାଇଛି। କିନ୍ତୁ ପ୍ରଥମ ଦିନ ତ ଯେଉଁମାନେ ବି ଯାଇଛନ୍ତି, ସେମାନେ ଜାଣିଥିବେ ସମସ୍ତ ଛାତ୍ରଛାତ୍ରୀ, ଯାହାକି 10ଟାରୁ 4ଟା ହିଁ ହୋଇଛି, ଆଉ 9ଟା ଅଧରୁ ଯାହାକି 4ଟା ଅଧେ ପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ଦେଖାଯାଉ, ତାହା ସ୍କୁଲ ଉପରେ ଡିପେଣ୍ଡ କରେ କେତେବେଳେ ସମୟରେ ଛାଡ଼ିବେ। ପ୍ରଥମ ଦିନ କିନ୍ତୁ 4ଟା ବେଳେ ଛଡ଼ା ଯାଇଥିଲା ଏବଂ 10ଟା ବେଳେ ଯାହାକି ସ୍କୁଲ ଆରମ୍ଭ ହୋଇଥିଲା, ଆପଣମାନେ ଜାଣିଥିବେ। ତ ସରିଲା ଖରା ଛୁଟି, ଯାହାକି ଜୁନ୍ 17ରୁ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ଖୋଲାଯାଇଛି। ଆଉ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କ୍ଲାସ୍ କରିଛନ୍ତି, ଯାହାକି ପ୍ରଥମ ଦିନ ଏହା। ନୂଆ ଶିକ୍ଷାବର୍ଷ ଠାରୁ ପାଠପଢ଼ା ସହ ବେସଲାଇନ୍ ଆସେସମେଣ୍ଟ ସ୍ୱାଭାବିକ ଭାବେ ଯେମିତିକି ଆରମ୍ଭ ହୋଇଛି ଏବଂ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ସ୍ୱାଭାବିକ ଭାବେ ଆଜିଠାରୁ, ମାନେ ଆଜିଠାରୁ ତ ନୁହେଁ, ଜୁନ୍ 17 ଠାରୁ କ୍ଲାସ୍ ମଧ୍ୟ ହୋଇଛି। ଆଜି ଯାହାକି ଦ୍ୱିତୀୟ ଦିନ, ଶନିବାର ନା, ତେଣୁ ଆଜି 18 ତାରିଖ। ଆଜି ଏଣ୍ଡଲାଇନ୍ ଏକ୍ଜାମ୍ର ଯାହାକି ଦ୍ୱିତୀୟ ପର୍ଯ୍ୟାୟ ଏକ୍ଜାମ୍ଟି ହୋଇଯାଉଛି। ଆଜି ଲାଷ୍ଟ ଏକ୍ଜାମ୍ ଏଣ୍ଡଲାଇନ୍ ଆସେସମେଣ୍ଟର, ଆପଣମାନେ ତ ଜାଣିଥିବେ। କିନ୍ତୁ ବ୍ରିଜ୍ କୋର୍ସକୁ ନେଇ କିଛି ବି ବହି ଆସିନି, ମାନେ କିଛି କୋର୍ସ ଆସିନାହିଁ। ତ ଦେଖାଯାଉ ଆଗକୁ କ'ଣ ଡିଟେଲ୍ସ ଅପଡ଼େଟ୍ ଆସିବ। କିନ୍ତୁ ଏବେ ତ ଏତିକି ଜଣାପଡ଼ୁଛି କି ପ୍ରଥମ ଦିନ 10ଟାରୁ 4ଟା ହିଁ କ୍ଲାସ୍ ହୋଇଛି। ତ ସୋମବାର ଠାରୁ ମଧ୍ୟ ଆପଣମାନେ କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ, ଯଦି କଣ୍ଟିନ୍ୟୁ କରୁନାହାନ୍ତି, ଏବଂ ଏଇ ଭିଡ଼ିଓଟି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସମସ୍ତଙ୍କୁ ଜଣାଇ ଦିଅନ୍ତୁ କି ସ୍କୁଲ ଖୋଲି ସାରିଛି। ଯେଉଁମାନେ ଯାଉନାହାନ୍ତି, ଏବେଠାରୁ ଯିବା ପାଇଁ ପ୍ରସ୍ତୁତ ହେବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you so much, students, all the best.